ଖୀଚିଂ ପଞ୍ଚାୟତ ୬୦ ଘଣ୍ଟା ପାଇଁ ସଟଡାଉନ୍। କରୋନା ବଢ଼ାଉଛି ଚିନ୍ତା। ଗାଁଠୁ ସହର ସବୁଠି କରୋନା ସୃଷ୍ଟି କରିଛି କରୁଣ ପରିସ୍ଥିତି। ତେବେ ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାରେ ଆତଙ୍କିତ ସାଧାରଣ ଲୋକେ। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ୨ଟି ପଞ୍ଚାୟତକୁ ୬୦ ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିର ଖିଚିଂରେ ଅବସ୍ଥିତ। ପ୍ରଥମ ଥର ପାଇଁ ଖୀଚିଂ ପଞ୍ଚାୟତକୁ ୬୦ ଘଣ୍ଟା ସଟଡାଉନ୍ ଘୋଷଣା କଲେ ସରପଞ୍ଚ। କେବଳ ଖିଚିଂ ନୁହେଁ, ଶୁକ୍ରୁଳି ପଞ୍ଚାୟତକୁ ମଧ୍ୟ ସଟଡାଉନ୍ କରାଯାଇଛି। ଖବର ଅନୁଯାୟୀ ଖିଚିଂ ଓ ଶୁକ୍ରୁଳି ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ରବିବାର ସନ୍ଧ୍ୟା ୭ଟାରୁ ୧ ତାରିଖ ସକାଳ ୭ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଉଭୟ ସରପଞ୍ଚ। ଜଣେ ସ୍ଥାନୀୟ କରୋନା ରୋଗୀ ଚିହ୍ନଟ ହେବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଏହି ସଟଡାଉନ୍ ସମୟରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।